ମାଗି ଆଣିଥିବା ପିଠାରେ ଏମିତି ମୁଁ କ'ଣ ବନେଇଲି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଚିତା ଲାଗି ଅମାବାସ୍ୟାରେ ସକାଳୁ ମୁଁ ନ ଉଠୁଣୁ ସିଧି ତା ମା ସହିତ ପିଠା ଧରିକି ହାଜର। ମୁଁ ବି ପୁରା ରେଡ଼ି ହେଇ ତରକାରୀ ସହିତ ପିଠା ଧରିକି ବସି ପଡ଼ିଲି। ହେଲେ ଯେମିତି ଦେଖିଛି ପିଠାରେ ନଡ଼ିଆ ଗୁଡ଼ର ଜବରଦସ୍ତ ପୁର ଦିଆହେଇଛି, ତ ତରକାରୀର ଆଉ ଆବଶ୍ୟକ ହିଁ ପଡ଼ିଲାନି। ମୁଁ ଖାଉ ଖାଉ ତିନିଟା ପିଠା ଏମିତି ହିଁ ସଫା କରିଦେଲି। ହେଲେ ଅସଲ ଖେଳ ତ ୟା ପରେ ଆରମ୍ଭ ହେଲା, ଯେତେବେଳେ ଲଞ୍ଚ ଟାଇମ୍ରେ ଝରା ନାନୀ ସାଧା ପିଠା ଧରିକି ଆସିଲେ। ତ କିଛି ନ ଭାବି, କୌଣସି ଫର୍ମାଲିଟି ନ ରଖି ସିଧା ଯାଇ ଚେୟାର ପକେଇ ବସି ପଡ଼ିଲି ଚୁଲି ମୁଣ୍ଡରେ। କଢ଼େଇ ବସେଇ ଗୋଟେ ଚାମଚ ଶୁଦ୍ଧ ଦେଶୀ ଘିଅ ଦେଲି। ସେଥିରେ କାଜୁକୁ ଛୋଟ ଛୋଟ କରି କାଟି ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେଲି। ସେଥିରେ ମୁଁ ମୋ ହିସାବରେ କ୍ଷୀର ଢାଳିଲି ଆଉ ତାର ରିଚନେସ୍ ବଢ଼ାଇବା ପାଇଁ ଗୋଟେ ଚାମଚ ଅମୁଲ ପକେଇଦେଲି। ସ୍ୱାଦ ଅନୁସାରେ ଚିନି ପକେଇ ଫୁଟେଇଲା ପରେ ଚିତଉ ପିଠାକୁ ସେଥିରେ ପକେଇ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ବାସ୍, ତାପରେ ଏକଦମ ରସମଲାଇ ଷ୍ଟାଇଲରେ ଆମର ରେଡି ହେଇଗଲା ସୁପର ଟେଷ୍ଟି କ୍ଷୀର ଚିତଉ ପିଠା। ସତ କହୁଛି, ଥଣ୍ଡା ହେଲା ପରେ ୟାର ଯେଉଁ ସ୍ୱାଦ ପୁରା ନେକ୍ସଟ ଲେଭେଲ। ଚିତଉ ପିଠାର ଏହି ଅବତାର ସତରେ ଏକଦମ ମାଷ୍ଟରପିସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।